ଚାଲନ୍ତୁ କାର୍ତ୍ତିକ ପୁଣ୍ୟ ମାସରେ ସ୍ପେଶିଆଲ ଯୋଗ ଅଭ୍ୟାସ କରିବା। ଓମ୍ ଶାନ୍ତି। ମୁଁ ଏକ ପବିତ୍ର ପୁଣ୍ୟ ଆତ୍ମା ଅଟେ। ମୁଁ ଆତ୍ମା ପରମ ପୁଣ୍ୟ ଆତ୍ମା, ପରମାତ୍ମାଙ୍କର ପବିତ୍ର ସନ୍ତାନ ଅଟେ। ସମୟର ପରିବର୍ତ୍ତନ ଚକ୍ରରେ ମୁଁ ଜନ୍ମ ଜନ୍ମାନ୍ତର ଅବତାର ନେଇ ଆସେ। ମୋ ଆତ୍ମାର ପିତା ପରମାତ୍ମା ଶିବ ବାବା ପରମ ଶକ୍ତିଶାଳୀ ଅଟନ୍ତି। ମୋର ଶିବ ବାବା, ଭୋଲେ ବାବା ମୋ ପୁଣ୍ୟର ଭଣ୍ଡାର ଭରପୁର କରିବାକୁ ଏଇ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ଏଇ କାର୍ତ୍ତିକ ମାସର ଚତୁର୍ଦିଗ ବଡ଼ ଶାନ୍ତ ଶୀତଳ, ସୁନ୍ଦର ମୌସମ ଅଟେ। ଏହି ପବିତ୍ର ସମୟର ମୋ ଆତ୍ମା ମାର୍ଗଦର୍ଶକ ଅଟେ। ଅନେକ ଭକ୍ତ ଆତ୍ମା ମୋର ପିତା ପରମାତ୍ମାକୁ ଆରାଧନା କରନ୍ତି, ଭକ୍ତି କରୁଛନ୍ତି, ଡାକୁଛନ୍ତି। ମୁଁ ପରମାତ୍ମାଙ୍କର ସନ୍ତାନ ପୁଣ୍ୟ ଆତ୍ମା। ମୋର ଶିବ ବାବା କଳିଯୁଗର ଅନ୍ତ ସଙ୍ଗମ ଯୁଗ, ସତ୍ୟଯୁଗର ଆଦି। ଏ ଧରା ଉପରକୁ ଓହ୍ଲେଇ ଆସନ୍ତି। ମୋର ଶିବ ବାବା, ମୋର ଶିବ ବାବା ପରମ ଶକ୍ତିଶାଳୀ, ପରମ ଧାମରୁ ଅବତରଣ କରି ମୋତେ ମୋ ନିଜର ପରିଚୟ କରାଇଲେ। ମୁଁ ଏକ ସୂକ୍ଷ୍ମ ଶକ୍ତି ଜ୍ୟୋତି ସ୍ୱରୂପ ଆତ୍ମା, ସବୁଠାରୁ ବଡ଼ ପୁଣ୍ୟକର୍ମ ମୋ ନିଜର ପରିଚୟ ମୋତେ କରାଇଲେ। ମୋ ବାବା କହିଲେ, ମୁଁ ସର୍ବଶ୍ରେଷ୍ଠ ଦାନୀ, ମହାଦାନୀ, ପରମ କଲ୍ୟାଣୀ ବରଦାନୀ ଆତ୍ମା ଅଟେ। ମୋତେ ସ୍ମୃତି ଦିଆ କରାଇଲେ, ମୁଁ ଆତ୍ମା ଚିରକୁମାର କାର୍ତ୍ତିକେୟ ଅଟେ, ପବିତ୍ରତାର ଭଣ୍ଡାର, ଗୁଣ ଶକ୍ତିର ଭରପୁରତାରେ ପୂର୍ଣ୍ଣ ଆତ୍ମା ମୁଁ ହିଁ କାର୍ତ୍ତିକେୟ। ମୋ ଶ୍ରେଷ୍ଠ କର୍ମରେ ଅର୍ଜିତ ପବିତ୍ରତା ଶକ୍ତି ସମସ୍ତ ଭକ୍ତଙ୍କୁ, ହବିଷ୍ୟାଳିଙ୍କୁ, ପ୍ରଭାତ ଫେରି ଆତ୍ମାଙ୍କୁ ପ୍ରଦାନ କରି ମୋର ପୁଞ୍ଜି ଜମା କରୁଛି। ମୁଁ ବହୁତ ସୁନ୍ଦର ଚରିତ୍ରବାନ ଆତ୍ମା ଅଟେ, ଶକ୍ତିଶାଳୀ ପୁଣ୍ୟ ଆତ୍ମା ଅଟେ। ମୋର ମହିମା ପୁରା ମାସର ନାମ ଅନୁସାରେ କାର୍ତ୍ତିକେୟ ମହିମା ରଖିଛନ୍ତି ଭକ୍ତଗଣ। ମୁଁ ଦେବ ଆତ୍ମା, ମୋର ସମସ୍ତ ଭକ୍ତ ଆତ୍ମାର ଉଦ୍ଧାରକ, ସମସ୍ତ ଭକ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇଲା ବାଲା ମୁଁ ବରଦାନୀ ଆତ୍ମା। ମୋର ଶୁଭ ଭାବନା, ମୋର ଶୁଭ କାମନାରେ ଏ ସମସ୍ତ ଭକ୍ତଜନର କଲ୍ୟାଣ ହେଉଛି। ମୋର ଶୁଭ ଭାବନା, ଶୁଭକାମନା ମୋର ସର୍ବଶ୍ରେଷ୍ଠ ପୁଞ୍ଜି ଅଟେ। ଧୀରେ ଧୀରେ ମୋର ଏହି ସର୍ବଶ୍ରେଷ୍ଠ ସମ୍ପତ୍ତି, ଶୁଭ ଭାବନା, ଶୁଭକାମନା ସଞ୍ଚୟ ହୋଇ ଚାଲିଛି। ମୁଁ ମୋ ବାବାଙ୍କର ଅତି ଛୋଟ ଗେହ୍ଲା ସନ୍ତାନ କାର୍ତ୍ତିକେୟ ଅଟେ, ଶିବ ସନ୍ତାନ କାର୍ତ୍ତିକେୟ। ସର୍ବଦା ମୁଁ ମୋ ବାବାଙ୍କ କୋଳରେ ବସିଥାଏ। ଏବେ ବହୁତ ସୁଖଦ ଅନୁଭୂତିରେ ମୁଁ ବସିଛି ମୋ ବାବାଙ୍କ କୋଳରେ। ମୋର ବାବା ଭୋଳାନାଥଙ୍କର କୋଳ ସୁଖଦ ଶକ୍ତିଶାଳୀ କୋଳ ଅଟେ। ଆହା, ମୁଁ କେଡ଼େ ଭାଗ୍ୟବାନ ଆତ୍ମା ଅଟେ। ମୋର ପରମ ପିତା ପରମାତ୍ମା ଯୋଗୀରାଜ ବାବା ଅଟନ୍ତି, ପରମ ଶକ୍ତିଶାଳୀ। ମୁଁ ତାଙ୍କର ଯୋଗ୍ୟ ସୁପୁତ୍ର ଅଟେ। ମୁଁ ଆତ୍ମା ଜ୍ୟୋତି, ପରମ ଜ୍ୟୋତିର ସନ୍ତାନ, ପବିତ୍ର କୁମାର ଅଟେ। ମୋର ପବିତ୍ରତାର ବଳ ମୁଁ ସାରା ବିଶ୍ୱକୁ ପ୍ରଦାନ କରୁଛି। ଏ ପବିତ୍ର ପଞ୍ଚୁକରେ ପାଞ୍ଚ ବିକାରରେ ଲିପ୍ତ ଥିବା ମୋର ଭକ୍ତଜନଙ୍କୁ ମୁଁ ଆଶିଷ କରୁଛି, ଆଶୀର୍ବାଦ ଦେଉଛି, ଶୁଭଭାବନା ରଖୁଛି। ଜାଗୋ ହେ ମୋର ଭକ୍ତଜନ, ତୁମେ ସବୁ ଆତ୍ମା ଅଟ। ଏହି ଆତ୍ମଜ୍ଞାନ ପ୍ରାପ୍ତ କରିବା ସର୍ବଶ୍ରେଷ୍ଠ ପୁଣ୍ୟ ଅଟେ। ପରମାତ୍ମା ସର୍ବଶ୍ରେଷ୍ଠ ପୁଞ୍ଜି ଅଟେ।
ତୁମେ ସବୁ ଆତ୍ମା ମୁକ୍ତି, ଜୀବନ ମୁକ୍ତି ପାଇ ପ୍ରଭୁ ପିତାଙ୍କୁ ଡାକୁଛ, ତାଙ୍କର ମହିମା କରୁଛ। ସେ ହିଁ ତୁମର ପିତା। ସେ ଧରାପରକୁ ଆସି ସାରିଛନ୍ତି। ଜାଗ ଜାଗ ମୋର ପ୍ରିୟ ଭକ୍ତଜନ। ମୁଁ ଚିର କୁମାର, ଚିର ପବିତ୍ର ଆତ୍ମା, ସ୍ୱୟଂ ପରମପିତା ପରମାତ୍ମାଙ୍କ ପ୍ରେମ କିରଣରେ ପବିତ୍ର ହୋଇ ଧୀରେ ଧୀରେ ପବିତ୍ରତାର ପ୍ରକମ୍ପନ ତୁମ ସମସ୍ତ ଭକ୍ତଙ୍କୁ ଯାଉଛି। ମୁକ୍ତି, ଜୀବନ ମୁକ୍ତିର ରାସ୍ତା ବତାଇବା ମୋର ଶ୍ରେଷ୍ଠ ପୁଣ୍ୟକର୍ମ ଅଟେ। ମୁଁ ସେହି ପୁଣ୍ୟରୁ ମୁଁ ତୁମମାନଙ୍କୁ ସକାଶ ଦେଉଛି, ଶୁଭଭାବନା ରଖୁଛି, ଶୁଭକାମନା ରଖୁଛି। ହେ ମୋର ପ୍ରିୟ ଭକ୍ତ, ହେ ମୋର ପଞ୍ଚୁକରେ ଜାଗୁଥିବା ଭକ୍ତଜନ, ତୁମେ ସମସ୍ତେ ସର୍ବଶ୍ରେଷ୍ଠ ପିତାର ସନ୍ତାନ ଆତ୍ମା ଅଟ। ପରମାତ୍ମା ଏ ଧରାକୁ ଆସିଛନ୍ତି ତୁମର ଉଦ୍ଧାର କରିବା ପାଇଁ। ଏଇ ଦେଖ, ଜ୍ୟୋତିର୍ବିନ୍ଦୁ ପରମ ଶକ୍ତି ସର୍ବୋଚ୍ଚ ଉପରେ ବିଦ୍ୟମାନ ପରମ ଶକ୍ତିଶାଳୀ ପିତା ଅଟନ୍ତି। ତୁମେ ଆତ୍ମା ସେଇ ପରମ ଜ୍ୟୋତିର ତଳେ ଚମକୁଥିବା ଛୋଟିଆ ଜ୍ୟୋତି ବିନ୍ଦୁ ଆତ୍ମା ଶକ୍ତିଶାଳୀ ପିତାର ସନ୍ତାନ ଅଟ। ବାହା, ମୁଁ ଭାଗ୍ୟବାନ ପୁଣ୍ୟ ଆତ୍ମା ଶିବ ସନ୍ତାନ କାର୍ତ୍ତିକେୟ ଅଟେ। ଧନ୍ୟ ମୋର ଭୋଳା ବାବା, ଧନ୍ୟ ଧନ୍ୟ ମୁଁ ପୁଣ୍ୟ ଆତ୍ମା ଅଟେ। ମୁଁ ଆତ୍ମା ଯେତେ ଯେତେ ଶୁଭ ଭାବନା, ଶୁଭକାମନା ଦେଇ ଚାଲୁଛି, ସେତେ ସେତେ ମୁଁ ଶକ୍ତିଶାଳୀ ହୋଇ ଚାଲୁଛି। ମୋର ପୁଣ୍ୟର ପୁଞ୍ଜି ଭରି ଭରି ଚାଲିଛି। ମୁଁ ଅଧିକରୁ ଅଧିକ ଗୁଣବାନ, ଶକ୍ତିଶାଳୀ, ଜ୍ଞାନବାନ, ସମ୍ପତ୍ତିବାନ, ଦିବ୍ୟ ତାରେ ଭରପୁର ହୋଇଯାଉଛି। ମୁଁ ଅତି ଅଧିକରୁ ସୁନ୍ଦର, ଅଧିକ ସୁନ୍ଦର ହୋଇ ଚାଲୁଛି ଦିବ୍ୟ ଜ୍ଞାନରେ। ବାବା, ଆହା, ଆପଣ କି ସୁନ୍ଦର ଜ୍ଞାନ ଦେଇ ମୋତେ କୋଳରେ ବସାଇ ଚିର କୁମାର କରି ମୋ ଶକ୍ତିକୁ ବଢ଼ାଇ ବଢ଼ାଇ ଦାନର ପୁଣ୍ୟର ପୁଞ୍ଜି ଭରପୁର କରୁଛନ୍ତି। ମୋର ଭଣ୍ଡାରରେ ଦାନ ପୁଣ୍ୟର ଶକ୍ତି ଭରପୁର କରି ମୋତେ 5000 ବର୍ଷ ପାଇଁ ସୁନ୍ଦର ସୁଖଦାୟୀ ଜୀବନ ପ୍ରଦାନ କରୁଛନ୍ତି। ମୁଁ ଆପଣଙ୍କର ସର୍ବଦା ଏଇ ସ୍ନେହର କୋଳରେ ବସି ସମସ୍ତ ଆତ୍ମାକୁ ମୋ ବାବାର ପରିଚୟ କରାଇବି। ମୁଁ କାର୍ତ୍ତିକ ଗୁଣବାନ ଆତ୍ମା ଅଟେ। ମୋ ଆତ୍ମାର ମହିମା ପୁରା କାର୍ତ୍ତିକ ମାସ ନାମରେ ପରିଚିତ, ପୁଣ୍ୟ ମାସ ନାମରେ ପରିଚିତ। ମୋର ପୁଣ୍ୟର ପୁଞ୍ଜି ମୋର ଭକ୍ତମାନେ ପାଇବାକୁ ବ୍ୟାକୁଳ ଅଛନ୍ତି। ନାଚି ଗାଇ ମୋର ମହିମା ଗାନ କରୁଛନ୍ତି। ବାହା ବାବା ବାହା, ମୋତେ ବହୁତ ବଡ଼ ମହିମା ଯୋଗ୍ୟ କରିଦେଲ। ଆତ୍ମାର ଜ୍ଞାନ ଦେଇ ମୋତେ ପବିତ୍ର କରିଲ। ବଡ଼ ଖୁସିବାସୀ ଆତ୍ମା। ମୋର ଏ ଖୁସିର ପୁଞ୍ଜି, ଶାନ୍ତିର ପୁଞ୍ଜି, ଶକ୍ତିର ପୁଞ୍ଜି, ସମୟର ପୁଞ୍ଜି, ଜ୍ଞାନର ପୁଞ୍ଜି, ପବିତ୍ରତାର ପୁଞ୍ଜି ମୁଁ ସମସ୍ତ ଭକ୍ତଜନକୁ ପ୍ରଦାନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ।